ସ୍ୱାଗତ କରୁଛି। ମୁଁ ସୁଧାଂଶୁ ପାତ୍ର, ମୋ ସାଥିରେ ଅଛନ୍ତି ଦି ପଲିଟିକ୍ସର ଏଡିଟର ସୁନୀଲ ଜେନା। ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଷଡ଼ଯନ୍ତ୍ରର ସବୁଠୁ ବଡ଼ ଖୁଲାସା। 4 ଦିନ ଧରିକି ପରୀ ହତ୍ୟାକାଣ୍ଡ ଘଟଣାରେ ଆମେ ଯେଉଁଭଳି ଭାବେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେଖାଉଛୁ, ପରୀର ଗାଁର ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ଏବଂ ଗାଁ ଲୋକଙ୍କ କଥାକୁ ନେଇ, ପରୀର ବାପା ମାଙ୍କ ଠାରୁ ଆରମ୍ଭ କରିକି ଗାଁରେ ଯେଉଁମାନେ ଅଛନ୍ତି, ଗ୍ରାମବାସୀ, ବୁଦ୍ଧିଜୀବୀ ଯେଉଁମାନେ ଅଛନ୍ତି, ସମସ୍ତଙ୍କ କଥାକୁ ନେଇ ଆମେ ଯେଉଁ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ରିପୋର୍ଟ ଦେଖାଉଛୁ, ଆଜି ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଷଡ଼ଯନ୍ତ୍ରର ଖୁଲାସା ପ୍ରସଙ୍ଗରେ ଆମେ ଆଲୋଚନା କରିବୁ ଯେ କିଭଳି ଭାବେ ପରୀର ଉଭୟ ବାପା ଓ ମା ଦୁଇ ଜଣ ନିରୀହ ବ୍ୟକ୍ତି ବିଶେଷକୁ କିଭଳି ଭାବେ ରାଜନୈତିକ ପଶାପାଲିରେ କିଭଳି ଭାବେ ଦୁଇ ଜଣଙ୍କୁ ନେଇକି ଗୋଟି ଚାଳନା କରାଯାଇପାରେ, ଇଏ ହେଉଛି ସବୁଠୁ ବଡ଼ ଜ୍ୱଳନ୍ତ ଉଦାହରଣ। ଦର୍ଶକ ବନ୍ଧୁ, ମାତ୍ର ଆଉ ଅଳ୍ପ କିଛି ଦିନ ଭିତରେ ଏସ୍ଆଇଟି ଯେଉଁ ତଦନ୍ତ କରୁଛି, ତାର ରିପୋର୍ଟ ସାମ୍ନାକୁ ଆସିବ ଏବଂ କିଏ ହତ୍ୟାକାରୀ, କ'ଣ ଥିଲା ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର, ଏ କଥା ଲୋକଲୋଚନକୁ ଆସିବ, ସାରା ଓଡ଼ିଶା ଜାଣିବ। କିନ୍ତୁ ଦର୍ଶକ ବନ୍ଧୁ, ଲଗାତାର ଭାବେ 4 ଦିନ ଧରିକି ଆମେ ଯେଉଁଭଳି ଭାବେ ପ୍ରୟାସ କରୁଛୁ ଏବଂ ବିଭିନ୍ନ କୋଣରୁ ଆମେ ରିପୋର୍ଟିଂ କରୁଛୁ, ସତ୍ୟାସତ୍ୟ ଜାଣିବା ପାଇଁ, ଓଡ଼ିଶାବାସୀଙ୍କ ଆଗରେ ଥୋଇବା ପାଇଁ, ଆପଣଙ୍କୁ ଅବଗତ କରିବା ପାଇଁ ଆମେ ଲଗାତାର ଭାବେ ଯେଉଁ ପ୍ରଚେଷ୍ଟା କରୁଛୁ, ସେଥିରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ସାମ୍ନାକୁ ଆସୁଛି, ଯେଉଁ ସୂଚନା ସାମ୍ନାକୁ ଆସୁଛି, ଇଏ ସ୍ପଷ୍ଟ କରୁଛି ଯେ ପରୀର ଉଭୟ ମା ଓ ବାପା ଭଳି ଦୁଇ ଜଣ ନିରୀହ ବ୍ୟକ୍ତି ବିଶେଷକୁ କିଭଳି ଭାବେ ଷଡ଼ଯନ୍ତ୍ରରେ ଛନ୍ଦି ଦିଆଯାଇଛି। ଆପଣଙ୍କୁ ଲାଗୁଥାଇପାରେ ଯେ ଆମେ ଯେତେବେଳେ ଏଭଳି କଥା କହୁଛୁ, ଆପଣମାନେ କହିପାରନ୍ତି ଯେ କିଭଳି ଏକଥା କୁହାଯାଉଛି, ଯେତେବେଳେ ସାରା ଓଡ଼ିଶାରେ ପରୀର ନ୍ୟାୟ ପାଇଁ ବୋଲି ସମସ୍ତେ ସ୍ୱର ଉତ୍ତୋଳନ କରୁଛନ୍ତି। ଏ ଘଟଣାରେ ଯେତେ ବଡ଼ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଛି, ଆପଣମାନଙ୍କ ମନରେ ପ୍ରଶ୍ନ ହେଉଥିବ ଯେ ଆପଣମାନେ ଆନ୍ଦୋଳନରେ କ'ଣ ହେଉଛି, କ'ଣ ନାହିଁ, ପରୀ ପାଇଁ କୋର୍ଟ କ'ଣ, କିଏ ନ୍ୟାୟ ଦାବି କରୁଛି, ସେ କଥା କହିବା ପରିବର୍ତ୍ତେ ଆପଣମାନଙ୍କ ମନରେ ସନ୍ଦେହ ହେବ ଯେ ଆମେ କାହିଁକି ଭିତିରି କଥା ଉପରେ ଆଲୋଚନା କରୁଛୁ। ଦର୍ଶକ ବନ୍ଧୁ, ଏଇଠି ହିଁ ଅଛି ପରୀ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ରହସ୍ୟ। ଦର୍ଶକ ବନ୍ଧୁ, କାହିଁକି ଏଇ ଘଟଣା ଉପରେ ଏସ୍ଆଇଟି ତ ତଦନ୍ତ କରିବ, କିନ୍ତୁ ଏକ ବିଶେଷ ସୂତ୍ରରୁ ଯାହା ଆମ ପାଖରେ ସୂଚନା ରହିଛି ଯେ ପରୀ ହତ୍ୟାକାଣ୍ଡ ଘଟଣାକୁ ନେଇ ଆତ୍ମହୁତି ଦେଲେ ବିଧାନସଭା ସମ୍ମୁଖରେ କୁଆଡ଼େ ପରୀକୁ ନ୍ୟାୟ ମିଳିବ ଏବଂ ଏଭଳି କରିବା ପାଇଁ ପଛରେ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର ରହିଛି। ଏଥିପାଇଁ କୁଆଡ଼େ 25 ଲକ୍ଷ ଟଙ୍କାର ଡିଲ୍ ହେଇଛି। ଆଉ ଏଥିରେ ସ୍ଥାନୀୟ ସରପଞ୍ଚଙ୍କ ଉପରେ ସମସ୍ତେ ସନ୍ଦେହ କରୁଛନ୍ତି। ଆମେ ଆଶା କରୁଛୁ ଯେ ଏଇ ଦିଗ ପ୍ରତି ମଧ୍ୟ ଏସ୍ଆଇଟି ତଦନ୍ତ କରିବ ଯେ ଆଜିକୁ ଠିକ୍ 30 ଦିନ ତଳେ, 25ରୁ 30 ଦିନ ତଳେ କୋଉଭଳି ଭାବେ ପ୍ଲଟ ରଚନା କରାଯାଇଥିଲା। ଏଥିରେ ସ୍ଥାନୀୟ ସରପଞ୍ଚଙ୍କ ସାଥିରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ମାତ୍ର ହାତ ଗଣତି ଦୁଇ ତିନି ଜଣଙ୍କୁ ଛାଡ଼ିଲେ, ମାନେ ଦୁଇ ତିନି ଜଣଙ୍କ ସାଥିରେ କିଭଳି ଭାବେ ପରୀର ବାପା ମାଙ୍କୁ ନେଇକି ପ୍ଲଟ ରଚନା କରାଯାଇଛି ଏବଂ ଏଥିରେ ଗଣମାଧ୍ୟମର ମଧ୍ୟ କିଭଳି ଭାବେ ଭୂମିକା ରହିଛି, ଏହା ସାମ୍ନାକୁ ଆସିବ।
ସେଇଥିପାଇଁ ତ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ସିଧାସଳଖ ଭାବେ ଆମେ ଆପଣଙ୍କୁ କହୁଛୁ ଯେ ଆତ୍ମହୁତି ଦେଲେ 25 ଲକ୍ଷ ଟଙ୍କା ମିଳିବ, ଏଭଳି ଡିଲ୍ ହୋଇଛି। ଏହାର ସତ୍ୟାସତ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଆଶା କରୁଛୁ ଯେ ଏଇ ଯୋଉ 25 ଲକ୍ଷ ଟଙ୍କାର ଡିଲ୍ ପଛରେ କ'ଣ ରହସ୍ୟ ରହିଛି, କୋଉ ଉଦ୍ଦେଶ୍ୟ ରଖିକି ଏଭଳି ଏକ ପ୍ଲଟ୍ ରଚନା କରାଯାଇଛି ଏବଂ କାହିଁକି ପରୀର ହତ୍ୟାକାରୀକୁ ଧରିବା ପାଇଁ ଯେଉଁମାନଙ୍କ ଉପରେ ସନ୍ଦେହ ହେଉଛି ସେମାନେ କଥାକୁ ବୁଲେଇ ବଙ୍କେଇ କଥାକୁ ଉପସ୍ଥାପନ କରିବାକୁ ଚାହୁଁଛନ୍ତି। କିନ୍ତୁ ସେ ଯାହା ବି ହଉନା କାହିଁକି ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ଅରୁଣ ବୋଥ୍ରା ବୋଲି ଜଣେ ଦକ୍ଷ ଅଫିସରଙ୍କୁ ଏସ୍ଆଇଟିର ମୁଖ୍ୟ ଭାବେ ଦାୟିତ୍ୱ ଦିଆଯାଇଛି, ଆଶା କରାଯାଉଛି ସୁନୀଲ ବାବୁ, ଖୁବ୍ ଶୀଘ୍ର ଏ ଦିଗରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ, ସତ୍ୟାସତ୍ୟ କ'ଣ ଜଣାପଡ଼ିବ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଆଜି ଆମେ ସବୁଠୁ ବଡ଼ ଖୁଲାସା କରିବାକୁ ଯାଉଛୁ ଯେ କିଭଳି ଭାବେ ପରୀ ହତ୍ୟାକାଣ୍ଡ ପଛରେ କେଉଁମାନଙ୍କର ସମ୍ପୃକ୍ତି ଅଛି ଆଉ ପରୀକୁ କେଉଁ ପରିସ୍ଥିତିରେ ହତ୍ୟା କରାଯାଇଛି, ପରୀକୁ ଟାର୍ଗେଟରେ କାହିଁକି ରଖାଯାଇଥିଲା, ଏସବୁ ଘଟଣା ଧୀରେ ଧୀରେ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। କିନ୍ତୁ ଦୀର୍ଘ 4.5 ମାସ ବିତି ଯାଇଥିଲେ ସୁଦ୍ଧା କାହିଁକି ପୋଲିସ ପରୀ ହତ୍ୟାକାଣ୍ଡର ସୁରାଗ ପାଉନଥିଲା? ହତ୍ୟାକାରୀକୁ ଧରିବାରେ ପୋଲିସ କାହିଁକି ବିଫଳ ହେଲା? ଏବଂ ଦୀର୍ଘ 4.5 ମାସ ପରେ ପରୀର ନିରୀହ ବାପା ମା ବିଧାନସଭା ସମ୍ମୁଖକୁ କାହିଁକି ଆସିଲେ ଏବଂ ଆତ୍ମହତ୍ୟା କରିବା ଭଳି ଏକ ଘୃଣ୍ୟ ଅପରାଧ, ଘୃଣ୍ୟ ପଦକ୍ଷେପ ନେବା ପାଇଁ କାହିଁକି ବାଧ୍ୟ ହେଲେ?
କ'ଣ ରହିଛି ପଛର ଷଡ଼ଯନ୍ତ୍ର?
ୟା ପଛରେ କ'ଣ ରହିଛି ଦର୍ଶକ ବନ୍ଧୁ ଷଡଯନ୍ତ୍ର, ଆଜି ଆମେ ଆପଣଙ୍କୁ ଖୁଲାସା କରିବୁ। ଦର୍ଶକ ବନ୍ଧୁ, 4.5 ମାସ ଧରି ପୋଲିସ ପରୀ ହତ୍ୟାର ତଦନ୍ତ କରୁଥିଲା। ନୟାଗଡ଼ ପୋଲିସ ହତ୍ୟାକାରୀକୁ ଧରିବାରେ ବିଫଳ ହେଲା ଏବଂ ବାଧ୍ୟ ହେଲେ ବାପା ମା ବିଧାନସଭା ସମ୍ମୁଖକୁ ଆସି ଆତ୍ମହୁତି ଦେବା ପାଇଁ। ଏବଂ ଆତ୍ମହୁତି ଦେବା ସମୟରେ ଗଣମାଧ୍ୟମକୁ ଯୋଉ ବିବୃତ୍ତି ରଖିଲେ ପରୀର ବାପା ମା, ଯାହାକୁ ନେଇ ଆଜି ସାରା ରାଜ୍ୟରେ ଝଡ଼ ସୃଷ୍ଟି ହେଇଛି, ବିରୋଧୀ ବିଜେପି ଏବଂ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛନ୍ତି। ତାର କାରଣଟି ହେଉଛି ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଏବଂ ମନ୍ତ୍ରୀଙ୍କ କର୍ମୀ, ବିଜୁ ଜନତା ଦଳର କର୍ମୀ, ଯଦୁପୁର ଗାଁର ପୂର୍ବତନ ଜିଲ୍ଲା ପରିଷଦଙ୍କ ସ୍ୱାମୀ ବାବୁଲି ନାୟକଙ୍କ ସମ୍ପୃକ୍ତି ଘଟଣା ଦୀର୍ଘ 4.5 ମାସ ପରେ କାହିଁକି ଆସିଲା? ଇଏ ସରଳ ସମସ୍ତଙ୍କ ପାଇଁ ବୁଝିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଯାହା ବୁଝିଛନ୍ତି ତାହା ଉପରେ ବିଶ୍ୱାସ କରୁଛନ୍ତି। ଆପଣମାନଙ୍କୁ ବୁଝାଯାଇଛି ଯେ ପରୀର ବାପା ମା ଯାହା କହୁଛନ୍ତି ତାହା ସତ କହୁଛନ୍ତି। ଦର୍ଶକ ବନ୍ଧୁ, ଆମେ ମଧ୍ୟ କହୁଛୁ ଯେ ପରୀର ବାପା ମା ଯାହା କହୁଛନ୍ତି ତାହା ସତ କହୁଛନ୍ତି। କିନ୍ତୁ ପରୀର ବାପା ମାଙ୍କୁ ଏକଥା କହିବା ପାଇଁ କିଏ ଷଡ଼ଯନ୍ତ୍ର କରିଥିଲା? 4.5 ମାସ ପରେ ମନ୍ତ୍ରୀ ଅରୁଣ ସାହୁଙ୍କ ଲିଙ୍କ, ବାବୁଲି ନାୟକ ହତ୍ୟାକାରୀ, କିଡନୀ ବେପାରୀ ବୋଲି କିଏ ଷଡ଼ଯନ୍ତ୍ର ରଚିଥିଲା? ଦର୍ଶକ ବନ୍ଧୁ, ଆଜି ଆମେ ତାର ସବୁଠୁ ବଡ଼ ଖୁଲାସା କରିବୁ। ଦର୍ଶକ ବନ୍ଧୁ, ପରୀକୁ ହରେଇଲା ପରେ ପରୀର ନିରୀହ ବାପା ମା ଯେଉଁଭଳି ମାନସିକ ଅବସ୍ଥାରେ ଦିନ କାଟୁଥିଲେ, ପୋଲିସ ବାରମ୍ବାର ଯେତେବେଳେ ତାଙ୍କୁ ପଚରା ଉଚରା କରୁଥିଲା, ତନାଘନା କରୁଥିଲା, ଆଉ ପରୀର ବାପା ମାଙ୍କୁ ନ୍ୟାୟ ମିଳିପାରୁନଥିଲା, ହତ୍ୟାକାରୀ ଧରା ପଡୁନଥିଲା।
ଏଭଳି ଏକ ଦୁର୍ବଳ ସମୟରେ ପରୀର ବାପା ମାଙ୍କୁ ରାଜନୈତିକ ଷଡଯନ୍ତ୍ରରେ କିଭଳି ଭାବେ ଫସେଇ ଦିଆଯାଇଛି, ତାହାର ଆଜି ଆମେ ଖୁଲାସା କରିବୁ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ସରପଞ୍ଚଙ୍କୁ ହିରୋ ବୋଲି କହୁଛନ୍ତି, ଧନ୍ୟବାଦ ସରପଞ୍ଚ ବୋଲି କହୁଛନ୍ତି, ସରପଞ୍ଚ ଏ ଘଟଣାକୁ ସାମ୍ନାକୁ ଆଣିଲେ। ମନ୍ତ୍ରୀ ଅରୁଣ ସାହୁଙ୍କ ଅଡିଓ ଟେପ୍ ଠାରୁ ଆରମ୍ଭ କରି ପରୀ ହତ୍ୟାକାଣ୍ଡ ଘଟଣାର କାହିଁକି ନ୍ୟାୟିକ ତଦନ୍ତ ସଠିକ ଭାବେ ହେଇପାରୁନି, ଏ ବାବଦରେ ଯେତେବେଳେ ସ୍ଥାନୀୟ ସରପଞ୍ଚ ସୌମ୍ୟ ରଞ୍ଜନ ପ୍ରଧାନ ସାମ୍ନାକୁ ଆସିଲେ, ସାରା ଓଡ଼ିଶା ସୌମ୍ୟ ବାବୁଙ୍କୁ ଧନ୍ୟବାଦ ଦେଲା। ଆମେ ମଧ୍ୟ ସୌମ୍ୟ ରଞ୍ଜନ ପ୍ରଧାନଙ୍କୁ ଧନ୍ୟବାଦ ଦେଇଥିଲୁ। ଦର୍ଶକ ବନ୍ଧୁ, ସୌମ୍ୟ ରଞ୍ଜନ ପ୍ରଧାନ ସ୍ଥାନୀୟ ସରପଞ୍ଚ ଦୀର୍ଘ 4.5 ମାସ ପରେ ପରୀର ବାପା ମାଙ୍କ ଦୁର୍ବଳ ଅବସ୍ଥାରେ ପରୀର ବାପା ମାଙ୍କୁ ରାଜନୈତିକ ଷଡଯନ୍ତ୍ରରେ ପୁରେଇବା, ଫସେଇବା, ସ୍ଥାନୀୟ ସରପଞ୍ଚ ସୌମ୍ୟ ରଞ୍ଜନ ପ୍ରଧାନ ହେଉଛନ୍ତି ମୁଖ୍ୟ ବ୍ୟକ୍ତି। କଣ ରହିଛି କାରଣ ଦର୍ଶକ ବନ୍ଧୁ? ଆମେ ଯୋଉ ଭିଜୁଆଲକୁ ଆମେ ଆପଣଙ୍କୁ ଦେଖାଉଛୁ, ପରୀର ବାପା ମା ଅଫ୍ କ୍ୟାମେରାରେ ଯେଉଁ ସବୁ ତଥ୍ୟ ଗୁଡ଼ିକ ସାମ୍ନାକୁ ରଖିଛନ୍ତି ଯେ କିଭଳି ଭାବେ ତାଙ୍କୁ ଏ ରାଜନୈତିକ ପଶା ପାଳି ଭିତରେ ଫସେଇ ଦିଆଯାଇଛି, ଆଉ କଣ ପ୍ରତିଶ୍ରୁତି ଦିଆଯାଇଥିଲା ପରୀର ବାପା ମାଙ୍କୁ ସରପଞ୍ଚ ସୌମ୍ୟ ରଞ୍ଜନ ପ୍ରଧାନ ଏବଂ ଭାରତୀୟ ଜନତା ପାର୍ଟିର ନେତା। ଯେତେବେଳେ ପରୀର ବାପା ମା ଏଭଳି ଏକ ସାଂଘାତିକ ତଥ୍ୟ ଅଫ୍ କ୍ୟାମେରାରେ ରଖିଛନ୍ତି, ଯାହା ଆମେ ପ୍ରସାରଣ କରିବାକୁ ଚାହୁଁନଥିଲୁ, କାରଣ ଏସ୍ଆଇଟି ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତଦନ୍ତ ପରେ ସବୁ ସ୍ପଷ୍ଟ। କିନ୍ତୁ ଯେଉଁଭଳି ଭାବେ ସାରା ଓଡ଼ିଶାବାସୀଙ୍କୁ ଅନ୍ଧାର ଭିତରେ ରଖି ପରୀର ବାପା ମା ଦେଇଥିବା ବୟାନକୁ ଆଧାର କରି ପରୀକୁ ନ୍ୟାୟ ମିଳୁ ନ ମିଳୁ, କିନ୍ତୁ ମନ୍ତ୍ରୀ ଅରୁଣ ସାହୁଙ୍କ ଚାକିରି ଯାଉ, ମନ୍ତ୍ରୀ ଅରୁଣ ସାହୁ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ଏ ଦାବି ଯେତେବେଳେ ଜୋର ଧରୁଛି, ସେତେବେଳେ ଆମେ ବାଧ୍ୟ ହଉଛୁ ଏ ଘଟଣାକୁ ସାମ୍ନାକୁ ଆଣିବା ପାଇଁ। ଦର୍ଶକ ବନ୍ଧୁ, ସୌମ୍ୟ ରଞ୍ଜନ ପ୍ରଧାନ ସ୍ଥାନୀୟ ସରପଞ୍ଚ 25 ଲକ୍ଷ ଟଙ୍କାର ଡିଲ୍ କରିଛନ୍ତି। କାହିଁକି ଦର୍ଶକ ବନ୍ଧୁ, 25 ଲକ୍ଷ ଟଙ୍କାର ଡିଲ୍ ଏଇଥିପାଇଁ ହେଇଛି, ଯଦି ପରୀର ବାପା ମା ବିଧାନସଭା ସମ୍ମୁଖକୁ ଆସିବେ ଆଉ ବିଧାନସଭା ସମ୍ମୁଖରେ ଆତ୍ମହୁତି ଦେବେ ଆଉ ମନ୍ତ୍ରୀ ଅରୁଣ ସାହୁ ଆଉ ବାବୁଲି ନାୟକଙ୍କ ନାଁ ନେବେ, ଏତିକି ଘଟଣା ଯଦି ସଫଳ ହେଇଯାଏ ତାହେଲେ 25 ଲକ୍ଷ ଟଙ୍କାର ଉପହାର ଦିଆଯିବ। ଇଏ ଥିଲା ଡିଲ୍। ଆଉ ଯଦି ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତି, ତାହେଲେ ରାଜନୀତିରେ ପ୍ରତିଷ୍ଠା କରିବାର ଦାୟିତ୍ୱ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନେଇଛି। ଆଉ ଏ ଘଟଣାକୁ ଯଦି ସତ୍ୟରେ ରୂପାନ୍ତରିତ କରାଯାଏ, ଆଗକୁ ସାଟେଲାଇଟ ହେବାକୁ ଥିବା ଡିଜିଟାଲ ଚ୍ୟାନେଲ, ବିଜେପିର ଭାଷା କହୁଥିବା ଅର୍ଗସ ଚ୍ୟାନେଲ ସାରା ଓଡ଼ିଶାରେ ପପୁଲାର ହବ, ଲୋକଙ୍କର ବିଶ୍ୱାସ ବଢିବ। ଇଏ ହେଉଛି ଏଜେଣ୍ଡା। ଏକ ରାଜନୈତିକ ଦଳ, ଭାଜପା ଦଳର କିଛି ନେତା, ସ୍ପଷ୍ଟ ଭାବେ କହିବାକୁ ଚାହୁଁଛୁ, ଏବଂ ଅର୍ଗସ ଚ୍ୟାନେଲର ଜଣେ ନିର୍ଦ୍ଦିଷ୍ଟ ସାମ୍ବାଦିକ ଯିଏ ଅର୍ଗସ ଚ୍ୟାନେଲକୁ ପରିଚାଳନା କରୁଛନ୍ତି, ଏ ଡିଲ୍, ଏଭଳି ଏକ ଷଡ଼ଯନ୍ତ୍ର ସେ ରଚିଛନ୍ତି।
ଆମେ ଆଜି ସ୍ପଷ୍ଟ ଭାବେ ଆହ୍ୱାନ ଦଉଛୁ ଯେ ପରୀର ବାପା ମା ଯୋଉ ଖୁଲାସା କରିଛନ୍ତି, ପରୀର ବାପା ମା ଯେଉଁ ଯେଉଁ ତଥ୍ୟ ସାମ୍ନାକୁ ଆଣିଛନ୍ତି, କହୁ କହୁ ଯୋଉ କଥା ଅକୁହା କଥାକୁ ସ୍ପଷ୍ଟ ଭାବେ କହୁଛନ୍ତି, ଆଉ ତାଙ୍କର ଅଜାଣତରେ ତାଙ୍କ ନାଁ ନେଇ ଯେଉଁଭଳି ଭାବେ 25 ଲକ୍ଷ ଟଙ୍କାର କାରବାର ହେଇଛି, ଏ ଖୁଲାସା ଦର୍ଶକ ବନ୍ଧୁ ଆମେ ଏଇଥିପାଇଁ କରୁଛୁ ଯେ ସତ୍ୟର ଜୟ ହେବା ଦରକାର। ଯେଉଁମାନେ ସତ୍ୟକୁ ଚାପିବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ ମିଥ୍ୟାର ପ୍ରଚାର କରୁଛନ୍ତି, ସତ୍ୟର ସନ୍ଧାନ ବୋଲି କହୁଛନ୍ତି, ସେମାନେ ସାମ୍ନାକୁ ଆସିବା ଦରକାର। ସେମାନଙ୍କର ଅସଲ ଚରିତ୍ର ଲୋକ ଜାଣିବା ଦରକାର, ସାରା ଓଡ଼ିଶା ଜାଣିବା ଦରକାର। ଦର୍ଶକ ବନ୍ଧୁ, ନିରୀହ ବାପା ମା ପରୀର 4.5 ମାସ ନିଜର ଝିଅର ନ୍ୟାୟ ପାଇଁ ଥାନା ଦାଣ୍ଡରୁ ଗାଁ ଦାଣ୍ଡ ପର୍ଯ୍ୟନ୍ତ ଯୋଉ ଅକ୍ଳାନ୍ତ ଧାଁ ଦୌଡ଼ କରିଛନ୍ତି, ଏହାର ସୁଯୋଗ ନେଇ, ଏ ସରଳତାର ସୁଯୋଗ ନେଇ, ଏ ଦୁର୍ବଳତାର ସୁଯୋଗ ନେଇ ଯେଉଁମାନେ ମୁଖ୍ୟ ସରପଞ୍ଚ ଯୋଉ ଫାଇଦା ନେଇଛନ୍ତି, ଆଜି ସାରା ଓଡ଼ିଶା ଜାଣିବା ଦରକାର। ଦର୍ଶକ ବନ୍ଧୁ, 25 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଯଦି ବିଧାନସଭା ସମ୍ମୁଖକୁ ଆସିବେ, ଆତ୍ମହୁତି ଦେବେ ଆଉ ଅରୁଣ ସାହୁ, ବାବୁଲି ନାୟକଙ୍କ ନାଁ ନେବେ, 25 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଆଜି ସୌମ୍ୟ ରଞ୍ଜନ ପ୍ରଧାନ, ଯାହାଙ୍କୁ ସାରା ଓଡ଼ିଶାର ହିରୋ ବୋଲି କହୁଛନ୍ତି, ସେ ଆଜି ସ୍ପଷ୍ଟ କରିବା ଦରକାର। ସୌମ୍ୟ ବାବୁ, ଆପଣ ଦିଲ୍ଲୀ କାହିଁକି ଯାଇଥିଲେ? ପରୀର ବାପା ମା ବିଧାନସଭା ସମ୍ମୁଖକୁ ଆସିବାର କିଛି ଦିନ ପୂର୍ବରୁ ଆପଣ ଦିଲ୍ଲୀରେ କଣ କରୁଥିଲେ? ଆପଣ ଦିଲ୍ଲୀରେ କାହାକୁ ଭେଟିଥିଲେ? ଦିଲ୍ଲୀରେ ଆପଣଙ୍କର କାମ କଣ ଥିଲା? କେଉଁ ଫ୍ଲାଇଟରେ ଯାଇଥିଲେ? ସେ ଫ୍ଲାଇଟ ଟିକେଟ କିଏ କରିଥିଲା? କଣ କଥା ହେଲେ ଆପଣ? ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି। ଏସ୍ଆଇଟି ମଧ୍ୟ ଏହା ଉପରେ ତଦନ୍ତ କରିବ। ଦର୍ଶକ ବନ୍ଧୁ, ଆମର ବିଶ୍ୱାସ, ପରୀକୁ ନ୍ୟାୟ ଦେବା ନାଁରେ ଓଡ଼ିଶା ରାଜନୀତିରେ ହଲଚଲ ସୃଷ୍ଟି କରିବା ପାଇଁ ଭାଜପା ଦଳର ନିର୍ଦ୍ଦିଷ୍ଟ ଜନୈକ ନେତା ଯୋଉ ଷଡଯନ୍ତ୍ର କରିଛନ୍ତି, ଭାଜପା ଦଳ କଥାରେ ଚାଲୁଥିବା ଅର୍ଗସ ଚ୍ୟାନେଲ ସହିତ, ସେ ଷଡଯନ୍ତ୍ରର ପର୍ଦ୍ଦାଫାଶ ଦର୍ଶକ ବନ୍ଧୁ ଧୀରେ ଧୀରେ ହବ। କଣ ଲିଙ୍କ ଅଛି, ୟା ପଛରେ କଣ ସବୁ ରହସ୍ୟ ଅଛି, ସୁଧାଂଶୁ ବାବୁ ଆପଣଙ୍କୁ ସ୍ପଷ୍ଟ କରିବେ। ସୁଧାଂଶୁ ବାବୁ।
ସୁନୀଲ ବାବୁ, ପରୀକୁ ନ୍ୟାୟ ମିଳୁ ଏକଥା ସାରା ଓଡ଼ିଶାରେ ସମସ୍ତେ ଚାହୁଁଛନ୍ତି ଏବଂ ସ୍ୱର ଉତ୍ତୋଳନ କରୁଛନ୍ତି। ସୁନୀଲ ବାବୁ, ଯେତେବେଳେ ଘଟଣାକୁ 4 ମାସରୁ ଅଧିକ ସମୟ ବିତିଲାଣି ଏବଂ ପ୍ରଥମେ ଯେତେବେଳେ ଜୁଲାଇ ମାସରେ ଏ ଘଟଣା ଘଟିଲା, ପରୀକୁ ହତ୍ୟା କରାଗଲା, ସେତିକି ବେଳେ ସୁନୀଲ ବାବୁ ଗାଁରେ ଯେଉଁ ବୈଠକ ବସିଥିଲା, ଗାଁରେ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ଗାଁର ଯେଉଁମାନେ ଭଲ ମନ୍ଦ ବୁଝନ୍ତି ସୁନୀଲ ବାବୁ, ଗାଁରେ ସଭାପତିଙ୍କ ଠାରୁ ଆରମ୍ଭ କରିକି ଉପସଭାପତିଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀମାନେ, ବୟୋଜ୍ୟେଷ୍ଠ ଲୋକମାନେ, ପରୀ ଯେହେତୁ ସମସ୍ତଙ୍କ ଝିଅ ବୋଲି ସମସ୍ତେ ଗ୍ରହଣ କରି ନେଇଛନ୍ତି ସୁନୀଲ ବାବୁ, ପରୀ ନିଖୋଜ ହେବା ପରେ ଯେଉଁଭଳି ଭାବେ ଗାଁ ଲୋକଙ୍କ ମନରେ ତତ୍ପରତା ପ୍ରକାଶ ପାଇଲା ଯେ ଗାଁ ଦାଣ୍ଡରେ ଖେଳୁଥିବା 5 ବର୍ଷର କୋମଳମତି ଶିଶୁକୁ କିଏ ହତ୍ୟା କଲା ଏବଂ ଏତେ ନିର୍ମମ ଭାବେ ହତ୍ୟା କରାଯାଇଛି, ଯେତେବେଳେ ସୁନୀଲ ବାବୁ ଗାଁ ଲୋକମାନେ ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କଲେ ଏବଂ ପରୀର ବାପା ମାଙ୍କୁ ଯେତେବେଳେ ସହଯୋଗର ହାତ ବଢ଼େଇଲେ, ସୁନୀଲ ବାବୁ, ଗାଁ ଦାଣ୍ଡରେ ଯୋଉ ମାଙ୍କୁ ବିଶ୍ୱାସ କରୁଛନ୍ତି, ଯୋଉ ଦେବାଦେବୀଙ୍କୁ ଗାଁ ଲୋକମାନେ ବିଶ୍ୱାସ କରୁଛନ୍ତି, ଯୋଉ ହରିବଂଶ ପୋଥି କଥା ସୁନୀଲ ବାବୁ କୁହାଯାଉଛି, ସମସ୍ତଙ୍କୁ ଡାକି ଯେତେବେଳେ ସୁନୀଲ ବାବୁ ଶପଥ କରା ମାନେ କରିବାକୁ କୁହାଗଲା। ସମସ୍ତେ ଶପଥ ନେଲେ ଯେ କେହି ବି ଗାଁର ଲୋକ ପରୀକୁ ହତ୍ୟା କରିନାହାନ୍ତି। ଏବଂ ଏଭଳି ପରିସ୍ଥିତିରେ ସୁନୀଲ ବାବୁ, ପରୀର ବାପା ମାଙ୍କୁ ମଧ୍ୟ ଗାଁ ଲୋକ ପଚାରିଥିଲେ ଯେ ତୁମର କାହା ସହିତ ଶତ୍ରୁତା ଅଛି କି? ତୁମେ କାହାକୁ ସନ୍ଦେହ କରୁଛ? ତମକୁ କ'ଣ ଆବଶ୍ୟକତା ରହିଛି? ପଇସା ପତ୍ରର ଆବଶ୍ୟକତା ଅଛି ନା ଗାଡ଼ି ଘୋଡ଼ାର ଆବଶ୍ୟକତା ଅଛି ନା ଗାଁ ଲୋକଙ୍କର କାହାର ସହଯୋଗର ଆବଶ୍ୟକତା ରହିଛି, ଯାହାଫଳରେ କି ଆପଣ ପରୀର ହତ୍ୟାକାରୀକୁ ଧରିପାରିବ? ସୁନୀଲ ବାବୁ, ସେତିକି ବେଳେ ପରୀର ଯିଏକି ଅଭିଭାବକ ବାପା ମା, ବାପା ଅଶୋକ ସାହୁ ସମସ୍ତଙ୍କ ଆଗରେ ସ୍ପଷ୍ଟ ଭାବେ କହିଥିଲେ ଯେ ମୋର ଗାଁ ଲୋକ, ଗାଁର କୌଣସି ଲୋକଙ୍କ ଉପରେ ସନ୍ଦେହ ନାହିଁ, ମୁଁ କାହାରିକୁ ସନ୍ଦେହ କରୁନାହିଁ। ଆଉ ଯଦି ଆବଶ୍ୟକ ପଡ଼େ ତାହେଲେ ନିଶ୍ଚିତ ଭାବେ ସହଯୋଗ ଭିକ୍ଷା କରିବ। ଅଶୋକ ସାହୁ ଏକଥା ଗାଁ ଲୋକଙ୍କୁ କହିଥିଲେ। ସୁନୀଲ ବାବୁ, ଏଇ ଘଟଣା ଘଟିବାର କିଛି ଦିନ ପରେ ସୁନୀଲ ବାବୁ, ନିଖୋଜ ପରୀର ଶବ ମିଳିଲା। କାହାକୁ ମିଳିଲା ସୁନୀଲ ବାବୁ? ନିର୍ଦ୍ଦିଷ୍ଟ ଭାବେ ଅଶୋକ ସାହୁ, ପରୀର ବାପାଙ୍କୁ ହିଁ ପରୀର ଶବ ମିଳିଲା। ସୁନୀଲ ବାବୁ, ଗାଁ ଲୋକ ସୁନୀଲ ବାବୁ ପଚାରିଲେ ଅଶୋକ ବାବୁଙ୍କୁ ଯେ ଆପଣ କେମିତି ପାଇଲେ, କେମିତି ଦେଖିଲେ? ସୁନୀଲ ବାବୁ, ଏଠି ସନ୍ଦେହ ଗାଁ ଲୋକଙ୍କର ଅଛି। ସ୍ପଷ୍ଟ ଭାବେ ଗାଁ ଲୋକମାନେ ଯେଉଁ କଥାକୁ କହିବାକୁ ଚାହୁଁଛନ୍ତି, ଯେହେତୁ ଏସ୍ଆଇଟିର ତଦନ୍ତ ଚାଲିଛି, ସେ କଥାକୁ ଖୋଲାଖୋଲି ଭାବେ ଗଣମାଧ୍ୟମ ସାମ୍ନାରେ କହିବାକୁ ଚାହୁଁନାହାନ୍ତି। ଏସ୍ଆଇଟି ସୁନୀଲ ବାବୁ ଏ ଦିଗ ଉପରେ ତଦନ୍ତ କରିବ ଯେ କେବଳ ଅଶୋକ ସାହୁ ହିଁ, ପରୀର ବାପା ହିଁ ପ୍ରଥମେ କିଭଳି ଭାବେ ପରୀର ମୃତଦେହକୁ ଠାବ କଲେ। ଇଏ ହେଉଛି ସୁନୀଲ ବାବୁ ସବୁଠୁ ବଡ଼ ପ୍ରଶ୍ନ। ଏ ଦିଗରେ ଏସ୍ଆଇଟି ସୁନୀଲ ବାବୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦ୍ୱିତୀୟ କଥା ହେଉଛି ସୁନୀଲ ବାବୁ, ପରୀ ଯେତେବେଳେ ନିଖୋଜ ବୋଲି ଗାଁରେ ବୈଠକ ବସିଲା ସୁନୀଲ ବାବୁ, 9 ଦିନ ଦିନ ପରୀର ବାପା ଅଶୋକ ସାହୁ ଯେତେବେଳେ ପରୀର ମୃତଦେହକୁ ଠାବ କଲେ ଏବଂ ଗାଁ ଲୋକଙ୍କୁ ଜଣେଇଲେ, ପୋଲିସକୁ ଜଣେଇଲେ, ପୋଲିସ ଆସିଲା, ସେତେବେଳେ ସୁନୀଲ ବାବୁ ଗାଁ ଲୋକଙ୍କ ମନରେ ପ୍ରଶ୍ନ ହେଉଛି ଯେ ପରୀର ପରିବାର ଲୋକ କେମିତି ଜାଣିଲେ ଯେ ପରୀ ଆଜିକୁ 9 ଦିନ ହେଲାଣି ମୃତ୍ୟୁବରଣ କରିସାରିଛି? ପରୀ ତ ନିଖୋଜ ଥିଲା, ହଠାତ୍ କେମିତି ପରୀର ବାପା ଜାଣିଲେ ଯେ ପରୀ ଆଜିକୁ ମୃତ୍ୟୁବରଣ କରିବାର 9 ଦିନ ବିତିଗଲାଣି, ତେଣୁକରି ଯାହା ହିନ୍ଦୁ ଶାସ୍ତ୍ର ଅନୁସାରେ, ପରମ୍ପରା ଅନୁସାରେ 10 ଦିନ ଦିନ କିମ୍ବା 11 ଦିନ ଦିନ ଘିଅ ଖାଇବାକୁ ପଡ଼ିବ, ସଂସ୍କାର ହେବାକୁ ପଡ଼ିବ? କାହିଁକିନା ସୁନୀଲ ବାବୁ, ଆପଣ ଜାଣିଛନ୍ତି ଯେ ହିନ୍ଦୁ ପରମ୍ପରାରେ ଘରେ ଯିଏ ଯଦି ମୃତ୍ୟୁବରଣ କରେ ବା ଯାହା ବି ହୁଏ, ତାହେଲେ ସଂସ୍କାର ହେବାକୁ ପଡ଼େ। ବିଭିନ୍ନ ନୀତିକାନ୍ତି ରହିଛି, ପରମ୍ପରା ରହିଛି ସୁନୀଲ ବାବୁ।
କ୍ରିୟାକର୍ମ କରିବାକୁ ପଡ଼େ ଦର୍ଶକ।
ଇଏ ପ୍ରଶ୍ନ ଗାଁ ଲୋକଙ୍କର, ଏ ପ୍ରଶ୍ନ ଆମର ନୁହଁ। ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋରେ ପାଖାପାଖି 100ରୁ ଅଧିକ ଲୋକଙ୍କ ସହିତ କଥା ହେଲୁ, ଯେତେବେଳେ ଆମେ ପରୀର ଆଖପାଖ ସାହି ପଡ଼ିଶା ବନ୍ଧୁ ବାନ୍ଧବ ଲୋକଙ୍କ ସହିତ କଥା ହେଲୁ ଏବଂ ଶେଷରେ ପରୀର ଉଭୟ ବାପା ଓ ମାଙ୍କୁ ପରୀର ଅଜା ଘରେ ଯୋଗିଆ ପାଲିରେ ଆମେ ସାକ୍ଷାତ କଲୁ, କଥା ହେଲୁ ଘଣ୍ଟେ ଦେଢ଼ ଘଣ୍ଟା କାଳ, ଅନଅଫିସିଆଲି ଅଫ୍ the camera ଆମେ କଥା ହେଲୁ। ବାସ୍ତବରେ ଘଟଣା କ'ଣ ହେଇଥାଇପାରେ? କାହିଁକିନା ପରୀର ବାପା ମା ସୁନୀଲ ବାବୁ ଯେଉଁଭଳି ଭାବେ ନିରୀହ, କାହିଁକିନା ଝିଅର ମୃତ୍ୟୁ ହେଇଛି, ମାସ ମାସ ସମୟ ବିତିଗଲାଣି, ନୟାଗଡ଼ ପୋଲିସ ତୁଆକୁ ତୁଆ ସମସ୍ତଙ୍କୁ ଡାକୁଛି ସିନା, କିନ୍ତୁ କାହାକୁ ସଠିକ ଭାବେ ହତ୍ୟାକାରୀକୁ ଧରିପାରି ନାହିଁ। ଏଭଳି ପରିସ୍ଥିତିରେ ସୁନୀଲ ବାବୁ, ପରିବାରର ଲୋକଙ୍କ ସାଥିରେ ଆମେ ଯେତିକି ସମୟ କଥା ହେଲେ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଲା, ଆଜି ହେଉଛି ତାର ଆମେ ଯେଉଁ ଆଲୋଚନା କରୁଛୁ, ଇଏ ହେଉଛି ନିଷ୍କର୍ଷ।
ହୁଏତ ପରୀର ବାପା ମାଙ୍କୁ ଆଉ କିଏ କ'ଣ ବୁଝେଇଥାଇପାରେ। ପରୀର ବାପା ମା କୋଉ ପରିସ୍ଥିତିରେ ପଡ଼ିକି କ'ଣ କହୁଛନ୍ତି, ହୁଏତ ସିଏ ବି ଜାଣିଥାଇ ପାରନ୍ତି, ନ ଜାଣିଥାଇ ପାରନ୍ତି। ଆମେ ତାକୁ ଦୋଷ ଦଉନୁ, କାହିଁକିନା ଛୁଆର ମୃତ୍ୟୁ ପରେ ପରିବାର ଲୋକଙ୍କର ମାନସିକ ସ୍ଥିତି କ'ଣ ଥିବ, ଏକଥା ସମସ୍ତଙ୍କୁ ଜଣାଅଛି। ତ ଏ ସବୁ ଦିଗ ପ୍ରତି ଯେତେବେଳେ ସୁନୀଲ ବାବୁ ଏସ୍ଆଇଟି ତଦନ୍ତ କରିବ, ସବୁକିଛି ସୁନୀଲ ବାବୁ ସାମ୍ନାକୁ ଆସିବ। କାହିଁକି ନା ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ପରୀର ନିଖୋଜ ପରେ, ମୃତଦେହ ସାମ୍ନାକୁ ଆସିବା ପରେ ଯେଉଁଭଳି ଭାବେ ନୟାଗଡ଼ ପୋଲିସ ଡାକିକି ଜଣକୁ ଜଣକୁ ପଚରା ଉଚରା କଲେ, ସାହିର ସମସ୍ତଙ୍କୁ ପାଖାପାଖି 34 ଜଣଙ୍କର ଯେଉଁଭଳି ଭାବେ ବୟାନ ମଧ୍ୟ ରେକର୍ଡ କରାଯାଇଛି, ଯିଏକି ପରୀର ବାପା ମା ମାନେ ପୋଲିସ ଉପରେ ଆସ୍ଥା, ଭରସା, ବିଶ୍ୱାସ ରଖୁଥିଲେ, ସେ ଆଧାରରେ ପୋଲିସ ସୁନୀଲ ବାବୁ ତଦନ୍ତ କରୁଥିଲା। ଯେତେବେଳେ ସୁନୀଲ ବାବୁ ବିଧାନସଭା ସମ୍ମୁଖରେ ଏଭଳି ଆତ୍ମହୁତି ଘଟଣା ଘଟିଲା, ତା ପରବର୍ତ୍ତୀ ସମୟରେ ସରକାର ଏହାକୁ ଗୁରୁତ୍ୱ ଦେଲେ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ନେଲେ, ତଦନ୍ତ ନିର୍ଦ୍ଦେଶ ଦେଲେ। ସୁନୀଲ ବାବୁ, ନୟାଗଡ଼ ପୋଲିସ ଉପରେ ଆଶା, ଭରସା, ବିଶ୍ୱାସ ରଖୁଥିବା ପରୀର ବାପା ମା କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ଏସ୍ଆଇଟି ତଦନ୍ତକୁ ସୁନୀଲ ବାବୁ ସ୍ୱାଗତ କଲେ। ମୁଁ ଜାଣିନି ସୁନୀଲ ବାବୁ, ଯେହେତୁ ପରୀର ବାପା ଜଣେ ୱେଲ୍ ଏଜୁକେଟେଡ୍ ଲୋକ, ସେ ଭଲ ଭାବେ ଜାଣିଛନ୍ତି ନୟାଗଡ଼ ପୋଲିସ କ'ଣ, କ୍ରାଇମବ୍ରାଞ୍ଚ କ'ଣ, ଏସ୍ଆଇଟି କ'ଣ। ଏ କଥା ସୁନୀଲ ବାବୁ, ମୁଁ ଭାବୁଛି ପରୀର ବାପାଙ୍କୁ ବୋଧହୁଏ ଠିକ ଭାବେ ଜଣାଥିବ। ଖାସ୍ ଏହାକୁ ନେଇକି ସୁନୀଲ ବାବୁ, ପରୀର ମା କ୍ରାଇମବ୍ରାଞ୍ଚ ତଦନ୍ତ, ଏସ୍ଆଇଟି ତଦନ୍ତକୁ ପ୍ରଥମେ ସ୍ୱାଗତ ଜଣାଇଲେ। ପରବର୍ତ୍ତୀ ସମୟରେ ସୁନୀଲ ବାବୁ, ପରୀର ପରିବାର ଲୋକ ଏହାକୁ ଅସ୍ୱୀକାର କଲେ ଯେ ଏସ୍ଆଇଟି ତଦନ୍ତ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ପରୀର ହତ୍ୟାକାରୀ ମିଳିବ ନାହିଁ, ତଦନ୍ତ ଠିକ ଭାବେ ହେଇପାରିବ ନାହିଁ, ତେଣୁ ସିବିଆଇ ତଦନ୍ତ ହିଁ ଆବଶ୍ୟକତା ରହିଛି। ସୁନୀଲ ବାବୁ, ଏତେ କ୍ରୋନୋଲୋଜି କହିବାର ଉଦ୍ଦେଶ୍ୟ ହେଉଛି, ଗୋଟିଏ ପରେ ଗୋଟିଏ ପରେ ଷ୍ଟେପ୍ ବାଇ ଷ୍ଟେପ୍ ବାଇ କହିବାର ଉଦ୍ଦେଶ୍ୟ ହେଉଛି ସୁନୀଲ ବାବୁ, ଯେ ପରୀର ବାପା ମାଙ୍କର ନିରୀହତାକୁ ଆପଣ ଦେଖନ୍ତୁ ଯେ କିଭଳି ଭାବେ ତାଙ୍କୁ ଗୋଟିଏ ଗୋଟିଏ ଥାକରେ ବୁଲା ଯାଉଛି, ଇଏ ସୁନୀଲ ବାବୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି। ଏବଂ ପରବର୍ତ୍ତୀ ସମୟରେ ସୁନୀଲ ବାବୁ, ଯଦୁପୁର ଗାଁରେ ଲଗାତାର 24 ଘଣ୍ଟା ପୋଲିସର ପହରା ସତ୍ତ୍ୱେ ମଧ୍ୟ ସୁନୀଲ ବାବୁ, କାହିଁକି ପରୀର ପରିବାର ଲୋକ ଗାଁ ଛାଡ଼ିଲେ ସୁନୀଲ ବାବୁ? ଏ ସନ୍ଦେହ ସୁନୀଲ ବାବୁ ସମସ୍ତଙ୍କୁ ହେଉଛି। ତାଙ୍କୁ କିଏ ପ୍ରବର୍ତ୍ତାଇଲା, କିଏ ବୁଝାଇଲା ଯେ ଆପଣ ଗାଁରେ ସୁରକ୍ଷିତ ନୁହନ୍ତି? ସୁନୀଲ ବାବୁ, ଇଏ ସବୁ ଦିଗ ପ୍ରତି ଏସ୍ଆଇଟି ତଦନ୍ତ କରିବ। ଆଉ ସବୁଠୁ ବଡ଼ କଥା ହେଉଛି ସୁନୀଲ ବାବୁ, ଆଜି ଯେଉଁ ସରପଞ୍ଚ ସୌମ୍ୟ ରଞ୍ଜନ ପ୍ରଧାନଙ୍କୁ ନେଇକି ଚର୍ଚ୍ଚା ହେଉଛି, ଯେଉଁ ସୌମ୍ୟ ପ୍ରଧାନ ମଧ୍ୟ ମାନ୍ୟବର ସରପଞ୍ଚ, ମାନ୍ୟବର ତ ଯେହେତୁ ଜଣେ ଜନପ୍ରତିନିଧି, ଲୋକଙ୍କର ସୁଖ ଦୁଃଖର ସାଥୀ, ସୌମ୍ୟ ବାବୁ ଆଜିକି 3-4 ମାସ ହେଲାଣି ସୁନୀଲ ବାବୁ ଯଦୁପୁର ଭିତରେ ପଶି ପାରୁନାହାନ୍ତି କାହିଁକି? ସୁନୀଲ ବାବୁ, ଯଦୁପୁରର ସରପଞ୍ଚ ହେଉଛନ୍ତି ସୌମ୍ୟ ବାବୁ, ସୌମ୍ୟ ପ୍ରଧାନ। ସିଏ ପରୀର ନ୍ୟାୟ ପାଇଁ ଦାବି କରୁଛନ୍ତି। ସୁନୀଲ ବାବୁ, ଏହାରି ଭିତରେ ସୌମ୍ୟ ବାବୁ କେତେଥର ଯଦୁପୁରକୁ ଯାଇ ଲୋକଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ପରୀର ନ୍ୟାୟ ଦିଗରେ ସୁନୀଲ ବାବୁ ପ୍ରଚେଷ୍ଟା କରିଛନ୍ତି। ସୁନୀଲ ବାବୁ, ସେ ହେଉଛନ୍ତି ସ୍ଥାନୀୟ ସରପଞ୍ଚ। ହତ୍ୟାକାଣ୍ଡ ପରେ ସୁନୀଲ ବାବୁ ସରପଞ୍ଚ ଗାଁକୁ ଯାଇପାରୁନାହାନ୍ତି, ଇଏ ହେଉଛି ସୁନୀଲ ବାବୁ ଚର୍ଚ୍ଚା। କିନ୍ତୁ ସୁନୀଲ ବାବୁ, ଏପଟେ ଗଣମାଧ୍ୟମ ସାମ୍ନାରେ ବାରମ୍ବାର ତୁହାକୁ ତୁହା ତାଙ୍କର ଅଡ଼ିଓ ଟେପ୍ ସାମ୍ନାକୁ ଆସିବାର ଆରମ୍ଭ କରିଛି। ମୁଁ ତ ଆଶା କରିବି ଏସ୍ଆଇଟି ମଧ୍ୟ ଏ ଦିଗ ପ୍ରତି ତଦନ୍ତ କରିବ ଯେ ସୌମ୍ୟ ବାବୁ ବିଧାନସଭାରେ ଆତ୍ମହୁତି ଘଟଣା ଘଟିବା ପୂର୍ବରୁ କୁଆଡ଼େ କୁଆଡ଼େ ଯାଇଥିଲେ, ଯୋଉ କଥା କିଛି ସମୟ ପୂର୍ବ ଆପଣ କହୁଥିଲେ ସୁନୀଲ ବାବୁ, ଦିଲ୍ଲୀ କାହିଁକି ଯାଇଥିଲେ, କାହାକୁ ଦେଖା କଲେ, କ'ଣ କଥା ହେଲେ, ଫ୍ଲାଇଟ୍ ଟିକଟ କିଏ କରିଥିଲା, ଏ କଥାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଏବଂ ସୌମ୍ୟ ବାବୁଙ୍କର ଯେଉଁଭଳି ଭାବେ କଲ୍ ରେକର୍ଡ ସାମ୍ନାକୁ ଆସୁଛି, ଲଗାତାର 4-5 ମାସର କଲ୍ ରେକର୍ଡକୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି। କୋଉ କୋଉ ନେତାଙ୍କ ସାଥିରେ, କୋଉ କୋଉ ବ୍ୟକ୍ତି ବିଶେଷଙ୍କ ସାଥିରେ କୋଉଭଳି ଭାବେ କ'ଣ କଥା ହେଇଛନ୍ତି, ଏ ସବୁର କଲ୍ ଡିଟେଲ୍ସ ସୁନୀଲ ବାବୁ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ନହେଲେ ସୁନୀଲ ବାବୁ, ମାର ମାର ସେ ଭଣ୍ଡାରିଆକୁ ମାର ଭଳି, ତିନି ତୁଣ୍ଡରେ ଛେଳି କୁକୁର ଭଳି ସୁନୀଲ ବାବୁ ରାଜନୀତି ରାଜନୀତି ରାସ୍ତାରେ ରହିବ। ପରୀର ବାପା ମା ମାନେ ସୁନୀଲ ବାବୁ ନ୍ୟାୟ ପାଇପାରିବେ ନାହିଁ। ତେଣୁକରି ଯେଉଁ ବିଧାନସଭା ସମ୍ମୁଖରେ ଆତ୍ମହୁତି ଦେଲେ ଏବଂ ସେଥିରେ ସଫଳ ହେଲା ପରେ ଯଦି ମନ୍ତ୍ରୀ ଅରୁଣ ସାହୁ ତାଙ୍କ ପଦରୁ ଇସ୍ତଫା ଦିଅନ୍ତି, ତାହେଲେ କ'ଣ କ'ଣ ରାଜନୈତିକ ଫାଇଦା ମିଳିବ? ଏଇ ଯୋଉ ସୁନୀଲ ବାବୁ ଘଟଣା ପଛରେ ଯୋଉ ରହସ୍ୟଟି ରହିଛି, ଯୋଉ ଡିଲ୍ଟି ହେଇଛି, 25 ଲକ୍ଷ ଟଙ୍କାର ଯୋଉ ଡିଲ୍ ହେଇଛି, ମୁଁ ଜାଣିନି ପରୀର ବାପା ମା ମାନେ ଏଇ କଥାକୁ ଜାଣିଛନ୍ତି କିମ୍ବା ନ ଜାଣିଛନ୍ତି। ଏଇ ସତ୍ୟାସତ୍ୟ ସୁନୀଲ ବାବୁ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ନହେଲେ ସୁନୀଲ ବାବୁ, ରାଜନୈତିକ ନେତାମାନେ ରାଜନୈତିକ ଫାଇଦା ନେବେ। ପରୀର ବାପା ମା ମାନେ ଯେମିତି ନ୍ୟାୟ ପାଇଁ ଦାବି କରୁଥିଲେ, ଯେମିତି ହନ୍ତସନ୍ତ ହେଉଥିଲେ, ପୁଣି ସେମିତି ହନ୍ତସନ୍ତ ହେଇକି ରହିଯିବେ, ପରୀର ନ୍ୟାୟ ମିଳିବନି। ଏବଂ ଅନ୍ୟପଟେ ଯିଏ ଘଟଣାର ସବୁ କିଛି କୁ କିଭଳି ହବ, କେମିତି ହବ, ଯୋଉ ପ୍ଲଟଟି ରଚିଛନ୍ତି, କିଭଳି ଭାବେ ମିଡ଼ିଆ ମଧ୍ୟ ତାର ବାହା ବାହା ନବ, ସୁନୀଲ ବାବୁ, ଏ ରଚନାଟି ରଚାଯାଇଛି। ଆଶା କରୁଛି ସୁନୀଲ ବାବୁ ଯେ ଯେଉଁମାନେ ଆଜେଣ୍ଡା କରିଛନ୍ତି ଏଭଳି ଭାବେ, ବିଶେଷ କରିକି 5 ବର୍ଷର କୋମଳମତୀ ଶିଶୁର ନ୍ୟାୟକୁ ନେଇକି ଏଭଳି ଏଜେଣ୍ଡା କରା ନଯାଉ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ପରୀ ହତ୍ୟାକାଣ୍ଡର ପଛରେ କଣ ସବୁ ରହସ୍ୟ ରହିଛି ତା ଏସ୍ଆଇଟି ହିଁ ସ୍ପଷ୍ଟ କରିବ।
ଆଉ ଅଳ୍ପ ଦିନ, ଆଉ ଅଳ୍ପ ଦିନ।
କିନ୍ତୁ ପରୀର ବାପା ମାଙ୍କୁ ବିଧାନସଭା ସମ୍ମୁଖକୁ ଆଣିବା ଏବଂ ବିଧାନସଭା ସମ୍ମୁଖରେ ଗଣମାଧ୍ୟମକୁ ମନ୍ତ୍ରୀ ଅରୁଣ ସାହୁ ଏବଂ ପଳାତକ ଫେରାର ଅଙ୍ଗ ତସ୍କରୀ କରୁଥିବା ବାବୁଲି ନାୟକଙ୍କ ନାଁ ନେବା, ଏଇ ଯୋଉ ଷଡଯନ୍ତ୍ରର ଥିଓରି କିଭଳି ଭାବେ ସ୍ଥାନୀୟ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ରଚିଥିଲେ, ଆଜି ହେଉଛି ଏ ପ୍ରସଙ୍ଗ ଉପରେ ବିତର୍କ, ଆଲୋଚନା।
ସତ୍ୟାସତ୍ୟ ଏସ୍ଆଇଟି ବାହାର କରିବ।
ଦର୍ଶକ ବନ୍ଧୁ, ସ୍ଥାନୀୟ ସରପଞ୍ଚ ପରୀର ବାପା ମାଙ୍କୁ ବୁଝେଇଲେ ଯେ ପୋଲିସ ଅତ୍ୟାଚାର କରୁଛି, ପୋଲିସ ଆଉ ପରୀର ହତ୍ୟାକାରୀକୁ ଧରିପାରିବ ନାହିଁ। ଯଦି ବିଧାନସଭା ସମ୍ମୁଖକୁ ଯାଇ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଏବଂ ବାବୁଲି ନାୟକଙ୍କ ନାଁ ନିଆଯାଏ ଏବଂ ଆତ୍ମହତ୍ୟା ଉଦ୍ୟମ କରାଯାଏ, ତାହେଲେ ନବୀନ ବାବୁ ତତ୍ପର ହେବେ, ପୋଲିସ କ୍ରିୟାଶୀଳ ହେବ ଆଉ ପରୀକୁ ନ୍ୟାୟ ମିଳିବ। ପରୀର ବାପା ମା ସ୍ପଷ୍ଟ ଭାବେ ଦର୍ଶକ ବନ୍ଧୁ କହୁଛନ୍ତି ଯେ ଇଏ ଥିଲା ସୌମ୍ୟ ରଞ୍ଜନ ପ୍ରଧାନଙ୍କର ଥିଓରି, କିନ୍ତୁ ପ୍ରାକ୍ଟିକାଲ କଣ ଦର୍ଶକ ବନ୍ଧୁ? ସତ୍ୟ କଣ ତା ପଛରେ? ଷଡଯନ୍ତ୍ର କଣ ତା ପଛରେ? ସୌମ୍ୟ ରଞ୍ଜନ ପ୍ରଧାନ ଯିଏ ସ୍ଥାନୀୟ ସରପଞ୍ଚ, ସେ ଚକ୍ରବ୍ୟୁହଟି ରଚନା କରିଥିଲେ ଭାଜପା ଦଳର ଜଣେ ନେତାଙ୍କ ସହିତ ଏବଂ ଯୋଉ ଚ୍ୟାନେଲର ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି ସେ ଚ୍ୟାନେଲର ମୁଖିଆଙ୍କ ସହିତ, ଯେ ତାଙ୍କର ଦାୟିତ୍ୱ ସେ ପରୀର ବାପା ମାଙ୍କୁ ବିଧାନସଭା ସମ୍ମୁଖକୁ ଆଣିବେ। ଦର୍ଶକ ବନ୍ଧୁ, ଗୋଟିଏ ଫଟୋ ଭାଇରାଲ ହଉଥିଲା ପ୍ରଥମ ଦିନରୁ ଯେ ପରୀର ବାପାଙ୍କ ସହିତ ସ୍ଥାନୀୟ ସରପଞ୍ଚ ଚା ଖଟିରେ ଚା ପିଉଛନ୍ତି। ଚା ପିଇବା ମନା ନାହିଁ ସରପଞ୍ଚଙ୍କ ସହିତ, କିନ୍ତୁ ତା ଦର୍ଶକ ବନ୍ଧୁ, କେଉଁ ଦିନ? ଯେଉଁଦିନ ପରୀର ବାପା ମା ବିଧାନସଭାକୁ ଆସିଲେ, ସେଇ ଦିନର ଫଟୋ। ଅର୍ଥାତ୍ ପ୍ରଥମ ଲିଙ୍କ, ଯୋଉ ଲିଙ୍କ ସାମ୍ନାକୁ ଆସୁଥିଲା, ଯାହା ଉପରେ ଆମେ କେବେ ବି ଚର୍ଚ୍ଚା କରୁନଥିଲୁ, କେବେ ବି ସନ୍ଦେହ କରୁନଥିଲୁ ଯେ ପରୀର ବାପା ମା ସରପଞ୍ଚଙ୍କ ଷଡଯନ୍ତ୍ରର ଶିକାର ହେଇଛନ୍ତି। ଯେତେବେଳେ ପରୀର ବାପା ମା କହୁ କହୁ ଅଫ୍ the କ୍ୟାମେରାରେ ଯେତେବେଳେ ପୁରା ଘଟଣାକୁ କହିଲେ, ସେତେବେଳେ ଆମେ ଷଡଯନ୍ତ୍ରର ବାସ୍ନା ପାଇଲୁ। ଆଉ ଖୋଳତାଡ଼ କରୁ କରୁ ଦର୍ଶକ ବନ୍ଧୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି। ଏଥିପାଇଁ 25 ଲକ୍ଷ ଟଙ୍କାର ଡିଲ୍ କରିଛନ୍ତି ସ୍ଥାନୀୟ ସରପଞ୍ଚ ସୌମ୍ୟ ରଞ୍ଜନ ପ୍ରଧାନ। ଦର୍ଶକ ବନ୍ଧୁ, ବିଶ୍ୱାସର ସହିତ ସ୍ଥାନୀୟ ସରପଞ୍ଚଙ୍କ ସହିତ ମନ୍ତ୍ରୀ ଅରୁଣ ସାହୁ କଥାବାର୍ତ୍ତା ହେଉଛନ୍ତି। ଯେତେବେଳେ ମନ୍ତ୍ରୀ ଅରୁଣ ସାହୁ ଏ ପୁରା ଷଡଯନ୍ତ୍ରର ଗନ୍ଧ ମାରିଥିଲେ ଯେ ସରପଞ୍ଚ ଦିଲ୍ଲୀ ଯାଉଛନ୍ତି, ଦିଲ୍ଲୀରେ ଡିଲ୍ ହଉଛି, ତାପରେ ପରୀର ବାପା ମାଙ୍କୁ କୁହାଯାଉଛି ବିଧାନସଭା ସମ୍ମୁଖକୁ ଆସ, ଅରୁଣ ସାହୁ ଏବଂ ବାବୁଲି ନାୟକଙ୍କ ନାଁ ନିଅ। ଏ ଘଟଣା ଯେତେବେଳେ ଦର୍ଶକ ବନ୍ଧୁ ମନ୍ତ୍ରୀ ଅରୁଣ ସାହୁ ଜାଣିପାରିଛନ୍ତି, ସେତେବେଳେ ମନ୍ତ୍ରୀ ଅରୁଣ ସାହୁ ସ୍ଥାନୀୟ ସରପଞ୍ଚଙ୍କୁ କହୁଛନ୍ତି ଯେ ଏ ନାଟକ କାହିଁକି କରୁଛ? ତମେ ଲିମିଟେସନ ବାହାରକୁ ଚାଲି ଯାଉଛ, ତମେ ଷଡଯନ୍ତ୍ର ରଚୁଛ। ଆଉ ବାରମ୍ବାର ସ୍ଥାନୀୟ ସରପଞ୍ଚ ମନ୍ତ୍ରୀ ଅରୁଣ ସାହୁଙ୍କୁ କଣ କହୁଛନ୍ତି ଦର୍ଶକ ବନ୍ଧୁ? ଯଦି ଆପଣ କହିବେ, ମୁଁ ପରୀର ବାପା ମାଙ୍କୁ ନେଇ ଆପଣଙ୍କ ପାଖକୁ ଯିବି। ମନ୍ତ୍ରୀ ଅରୁଣ ସାହୁ ତାଙ୍କୁ ଧମକ ଦଉଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଅଛି, ତାଙ୍କୁ ସୁରକ୍ଷା ଦିଆଯାଉ। ଦର୍ଶକ ବନ୍ଧୁ, 25 ଲକ୍ଷ ଟଙ୍କାର ଡିଲ୍ରେ ସୌମ୍ୟ ରଞ୍ଜନ ପ୍ରଧାନ, ସ୍ଥାନୀୟ ସରପଞ୍ଚ, ପରୀର ବାପା ମା, ନିରୀହ ବାପା ମାଙ୍କୁ ବିଧାନସଭା ସମ୍ମୁଖକୁ ଆଣି ତାଙ୍କ ମୁହଁରେ ମନ୍ତ୍ରୀ ଅରୁଣ ସାହୁ ଏବଂ ବାବୁଲି ନାୟକଙ୍କ ନାଁ କୁହାଇଲେ। ଆଉ ଯେତେବେଳେ ସୁଧାଂଶୁ ବାବୁ ପରୀର ବାପା ମାଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା କରୁଥିଲେ, ସେତେବେଳେ ପରୀର ମା ସ୍ପଷ୍ଟ ଭାବେ କହୁଛନ୍ତି ଯେ ମନ୍ତ୍ରୀ ଯଦି ଟେଲିଫୋନ କରିଥାନ୍ତେ, ଯଦି ମନ୍ତ୍ରୀ ଆମ ଘରକୁ ଆସିଥାନ୍ତେ, ତାହେଲେ ଆମେ ମନ୍ତ୍ରୀଙ୍କ ନାଁ ନେଇନଥାନ୍ତୁ। ଯେହେତୁ ମନ୍ତ୍ରୀଙ୍କୁ କରୋନା ହେଇଥିଲା, ସେ ଆସିପାରିଲେ ନାହିଁ ଏବଂ ବାବୁଲି ନାୟକ ଏବଂ ଗ୍ରାମବାସୀ ମିଶି ତାଙ୍କ ସ୍ୱାମୀକୁ ମାରପିଟ କଲେ। ତା ପଛରେ ମଧ୍ୟ କାରଣ ଅଛି ଯେ ଅଶୋକ ସାହୁ ପରୀର ବାପା ମା ଆଉ ଗୋଟେ ଛୁଆକୁ, ଗାଁର ଆଉ ଜଣେ ଛୁଆକୁ ପାଉରୁଟିରେ ବିଷ ଦଉଥିଲେ, ଯୋଉଥିପାଇଁ ଗାଁ ଲୋକ ଉତ୍ତେଜିତ ହେଲେ ଆଉ ଅଶୋକ ସାହୁଙ୍କୁ ମାରପିଟ କଲେ। ସେ ରାଗ ବାବୁଲି ନାୟକଙ୍କ ଉପରେ ଥିଲା ତାଙ୍କର। ବାବୁଲି ନାୟକ ଅଙ୍ଗ ତସ୍କରୀ କରୁଛନ୍ତି, ଆଖି ବିକ୍ରି କରୁଛନ୍ତି, ଏ ଥିଓରି କିଏ ଦେଲା ଦର୍ଶକ ବନ୍ଧୁ? ବାବୁଲି ନାୟକ ଫେରାର। ଦର୍ଶକ ବନ୍ଧୁ, ଅର୍ଗସ ଆପଣଙ୍କୁ କହିଛି ପ୍ରଥମ ଦିନରୁ ଯେ ବାବୁଲି ନାୟକ ଫେରାର। ଆମେ ଗ୍ରାଉଣ୍ଡ ଜିରୋରେ ଆମେ ଆପଣଙ୍କୁ ଦେଖେଇଲୁ ଯେ ବାବୁଲି ନାୟକ ଫେରାର ନୁହେଁ, ଘର ଭିତରେ ଅଛନ୍ତି, କୁଆଡେ ଯାଇନାହାନ୍ତି। ଇଏ ହଉଛି ଦର୍ଶକ ବନ୍ଧୁ ପୁରା ଷଡଯନ୍ତ୍ରର ରହସ୍ୟ, ଯାହା ଏସ୍ଆଇଟି ୟା ଉପରେ ମଧ୍ୟ ଖୋଳତାଡ଼ କରିବ। ସୁଧାଂଶୁ।
ସୁନୀଲ ବାବୁ, ଯେତିକି ଆମେ ଆଲୋଚନା କଲେଣି, ବିଶେଷ କରିକି ଗ୍ରାଉଣ୍ଡ ଜିରୋରେ ଆମ ଯେଉଁ ସ୍ଥିତି ଆମେ ଯାହା ପରଖିଲେ, ଯେଉଁଭଳିଆ ଆମେ ଯେଉଁ କଥା ଲୋକଙ୍କୁ କହୁଛନ୍ତି, ଓଡ଼ିଶାବାସୀଙ୍କ ଆଗରେ ରଖୁଛନ୍ତି, ଆଶା କରାଯାଉଛି ସୁନୀଲ ବାବୁ ଯେ ଖୁବ୍ ଶୀଘ୍ର ଏସ୍ଆଇଟି ଏ ଦିଗରେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ସାମ୍ନାକୁ ଆଣିବ। ପରୀ ହତ୍ୟାକାରୀ ଯିଏ କେହି ବି ହେଉନା କାହିଁକି ସୁନୀଲ ବାବୁ, ସତ୍ୟାସତ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି ଏବଂ ଖୁବ୍ ଶୀଘ୍ର ଯେଉଁଭଳି ଭାବେ ସାରା ଓଡ଼ିଶାରେ ସ୍ୱର ଉତ୍ତୋଳନ ହେଉଛି ସୁନୀଲ ବାବୁ, ପରୀ ହତ୍ୟାକାଣ୍ଡକୁ ଧରିବା ପାଇଁ, ପରୀ ହତ୍ୟାକାରୀକୁ ଧରିବା ପାଇଁ ଏ ସତ୍ୟାସତ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି ସୁନୀଲ ବାବୁ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଆମେ ତମାମ ଯଦୁପୁର ଗ୍ରାମବାସୀଙ୍କର ବୟାନ ଆମେ ଆପଣଙ୍କୁ ଦେଖେଇଛୁ। ସାରା ଯଦୁପୁରବାସୀ, ସାରା ଓଡ଼ିଶାବାସୀ ପରୀର ନ୍ୟାୟ ଚାହୁଁଛନ୍ତି। ପରୀର ହତ୍ୟାକାରୀ ଧରା ପଡୁ, ଏ କଥା ସମସ୍ତେ ଚାହୁଁଛନ୍ତି। ଯଦୁପୁର ଗାଁର ଯୋଉ ଛୁଆକୁ ପରୀର ବାପା ଅଶୋକ ସାହୁ ପାଉରୁଟିରେ ବିଷ ଦେଇଥିଲେ, ସେ ଛୁଆର ମା ମଧ୍ୟ ଚାହୁଁଛି ପରୀର ହତ୍ୟାକାରୀ ଧରା ପଡୁ। ଆଉ ଯୋଉମାନେ ଏହାକୁ ରାଜନୈତିକ ରୂପ ଦେବା ପାଇଁ ଚେଷ୍ଟା କରିଛନ୍ତି, ରାଜନୈତିକ ଫାଇଦା ଦେବା ପାଇଁ, ଫାଇଦା ନେବା ପାଇଁ ଚେଷ୍ଟା କରିଛନ୍ତି, ଆଉ ସ୍ଥାନୀୟ ସରପଞ୍ଚଙ୍କୁ ସାହାରା କରି, ମୋହରା କରି ନିରୀହ ବାପା ମାଙ୍କୁ ରାଜନୈତିକ ଷଡ଼ଯନ୍ତ୍ରରେ ଫସାଇବା ପର୍ଯ୍ୟନ୍ତ, ଆଜି ପରୀର ମା ଯୋଉ କଥା କହୁଛନ୍ତି ଯେ ସୋଚି ସମଝି ଷଡ଼ଯନ୍ତ୍ର କରାଯାଇଛି, ଏ ଭାଷା କାହାର? ସିବିଆଇ ତଦନ୍ତ ହେଲେ ପରୀକୁ ନ୍ୟାୟ ମିଳିବ, ଏ ଭାଷା କାହାର? ଯଦି ନ୍ୟାୟାଳୟ ଉପରେ ଭରସା ନାହିଁ, କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ଏସ୍ଆଇଟି ଉପରେ ଭରସା ନାହିଁ, ତାହେଲେ ସିବିଆଇ ଉପରେ ଏତେ ଭରସା ପରୀର ବାପା ମାଙ୍କ ମୁଣ୍ଡ କାହିଁକି ଆସିଲା? ଆଜି ଯୋଉ ରାଜନୈତିକ ଦଳ ରାଜଭବନ ସମ୍ମୁଖରେ ଚିତ୍କାର କରୁଛି ସିବିଆଇ ତଦନ୍ତ ହଉ ବୋଲି, ସେ ରାଜନୈତିକ ଦଳର ଭାଷା ପରୀର ବାପା ମାଙ୍କ ମୁଣ୍ଡ ଭିତରେ କିଏ ପୁରେଇଲା? 4 ମାସ ହେଲା ପରୀର ବାପା ମାଙ୍କ ମୁଣ୍ଡରେ ଆସୁନଥିଲା ସିବିଆଇ ତଦନ୍ତ କଥା। ଆଉ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଯଦି ସିବିଆଇ ତଦନ୍ତ ପାଇଁ ଭାଜପା ଦଳ ଚିତ୍କାର କରୁଛି, ଭାଜପା ଦଳ ଚାହିଁଲେ କେନ୍ଦ୍ରରେ ତାଙ୍କର ସରକାର ଅଛି, ଗୃହ ରାଷ୍ଟ୍ର ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହ, ସେ ଚାହିଁଲେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇପାରିବେ, ସୁପ୍ରିମକୋର୍ଟ ଚାହିଁଲେ ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେଇପାରିବେ। ଆପଣ ଏ ପ୍ରକ୍ରିୟା ନ କରି ଯଦି ସିବିଆଇ ତଦନ୍ତ ଚାହୁଁଛନ୍ତି, ଆପଣ ରାଜ୍ୟ ସରକାର ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିବା ପଛର ଯୋଉ ମନ୍ଦ ଉଦ୍ଦେଶ୍ୟ ଅଛି, ତାହା ଆଜି ସ୍ପଷ୍ଟ ହେଉଛି। ଦର୍ଶକ ବନ୍ଧୁ, ସ୍ଥାନୀୟ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ଏ ପୁରା ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ। ଆଉ ସ୍ଥାନୀୟ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ମୋହରା କରି ଯେଉଁମାନେ ଏ ପଲିଟିକାଲ ଗେମ୍ ଖେଳୁଛନ୍ତି, ଆଉ ଏକ channel, digital channel, satellite channel ହେବା ପୂର୍ବରୁ ସାରା ଓଡ଼ିଶାବାସୀଙ୍କ ମନ ଭିତରେ ଯୋଉ ପ୍ରଭାବ ସୃଷ୍ଟି କରିବାକୁ ଚାହୁଁଛି, ଯୋଉ ଲୋଭ ଅଛି, ଯୋଉ ସ୍ୱାର୍ଥ ଅଛି ଯେ ପରୀ ହତ୍ୟାକାଣ୍ଡ ଘଟଣା ଡିଜିଟାଲ ଚ୍ୟାନେଲରୁ ସାଟେଲାଇଟ ଚ୍ୟାନେଲ ହେବାକୁ ଥିବା ଏ ଚ୍ୟାନେଲ ପାଇଁ କ୍ରେଡିଟ ଦବ, ଲୋକ ବିଶ୍ୱାସ କରିବେ। ଦର୍ଶକ ବନ୍ଧୁ, ଆଜି ଧରା ପଡ଼ିଯାଇଛି। ପରୀର ବାପା ମା ପୁରା ସ୍ପଷ୍ଟ ଭାବେ ଖୁଲାସା କରୁଛନ୍ତି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଏସ୍ଆଇଟି ପୁରା ବିଧିବଦ୍ଧ ଭାବେ ତଦନ୍ତ କରିବ ଆମେ ଆଶା କରୁଛୁ। ଆଉ ଏସ୍ଆଇଟି ଯଦି ସହଯୋଗ ମାଗିବ ଆମକୁ, ସେ ସହଯୋଗ ମଧ୍ୟ ଆମେ ଏସ୍ଆଇଟି କୁ କରିବୁ। ଆଉ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଯୋଉମାନେ ପରୀର ମୃତ୍ୟୁ, ପରୀର ହତ୍ୟା ପଛରେ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ସାବଧାନ ହେଇଯିବା ଉଚିତ ଯେ ଯେତେ ଷଡ଼ଯନ୍ତ୍ରର ଥିଓରି ରଚିଲେ ବି ଏ ଷଡ଼ଯନ୍ତ୍ରର ଖୁଲାସା କରିବା ପାଇଁ ଓଡ଼ିଶାର ଅନେକ ଲୋକ ଅଛନ୍ତି।
ନିରୀହ ବାପା ମାଙ୍କୁ ମୋହରା କରି, ନିରୀହ ବାପା ମାଙ୍କୁ ଷଡ଼ଯନ୍ତ୍ରର ଶିକାର କରି, ତାଙ୍କ ନାଁରେ ଯେଉଁଭଳି ଭାବେ ଲକ୍ଷାଧିକ ଟଙ୍କାର ଡିଲ୍ କରାଯାଉଛି, ଆଉ ଡିଲ୍ ପଛରେ ଯୋଉ ମନ୍ଦ ଉଦ୍ଦେଶ୍ୟ ରହିଛି, ଦର୍ଶକ ବନ୍ଧୁ, ତାହା ଧୀରେ ଧୀରେ ସାମ୍ନାକୁ ଆସିବ। ଆଉ ଦ୍ୱିତୀୟ ତୃତୀୟ କଥାଟି ଦର୍ଶକ ବନ୍ଧୁ, ଆଜି ଭାଜପା ଦଳର ମୁଖପାତ୍ର ଚ୍ୟାନେଲ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟିଏ ଦୁଇଟି ପ୍ରଶ୍ନ ଉଠାଉଛି। ସେ ପ୍ରଶ୍ନ ହେଉଛି, ଏସ୍ଆଇଟି କାହା ତତ୍ତ୍ୱାବଧାନରେ ହେଉଛି? ଅରୁଣ ବୋଥ୍ରାଙ୍କୁ କିଏ ମନିଟରିଂ କରୁଛନ୍ତି? ଆଜି ସେ ଭାଜପା ଦଳର ମୁଖପାତ୍ର ଜାଣିବା ଉଚିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ଆଇଟି ତଦନ୍ତ ବେଳେ ଯୋଉ ସ୍ପଷ୍ଟ ଭାବେ ଚିଠିଟି ଲେଖୁଛନ୍ତି, ସେ ଚିଠିରେ ଜଣେ ହାଇକୋର୍ଟର ଜଜ୍ ଏହାକୁ ମନିଟରିଂ କରିବେ, ତାପରେ ତଦନ୍ତ ଆଗକୁ ଯିବ, ଏଭଳି କୌଣସି ଗୋଟିଏ ଧାଡ଼ି ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିନାହାନ୍ତି, ରାଜ୍ୟର ଗୃହମନ୍ତ୍ରୀ। ଆଉ ଦ୍ୱିତୀୟ କଥା, ଗୃହ ସଚିବ ଯୋଉ ଚିଠିଟି ମାନ୍ୟବର ଅଦାଲତକୁ ଦେଇଛନ୍ତି, ସେ କହୁଛନ୍ତି ଯେ ଆପଣ ଏ ପୁରା ଘଟଣାର ପୁରା ତଦନ୍ତ ପ୍ରକ୍ରିୟାକୁ ମନିଟରିଂ କରନ୍ତୁ। ଅର୍ଥାତ୍ ହାଇକୋର୍ଟ ଯେତେବେଳେ ଚାହିଁବ ଏକ ବିଚାରପତିଙ୍କ ଜରିଆରେ ମନିଟରିଂ କରିବ। ଆଉ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହୁଛନ୍ତି, ଇମିଡିଏଟ ଆଜିଠାରୁ ପରୀ ହତ୍ୟାକାଣ୍ଡର ତଦନ୍ତ କରାଯାଉ। ଆଉ ଚତୁର୍ଥ ଘଟଣା ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଯୋଉ ଦ୍ୱନ୍ଦ୍ୱ ରଖାହଉଛି, ସେ ଚତୁର୍ଥ ଦ୍ୱନ୍ଦ୍ୱଟି କହିବାକୁ ଚାହୁଁଛୁ। ମହିଳା ଶିଶୁ ଅଧିକାର କମିଶନ ସନ୍ଧ୍ୟାବତୀ ପ୍ରଧାନ, ସେ ଯଦୁପୁର ଗାଁକୁ ଗଲେ, ପରୀର ବାପା ମାଙ୍କୁ ଭେଟିଲେ, ଗଣମାଧ୍ୟମରେ ବୟାନ ଦେଲେ, ଗାଁ ଲୋକଙ୍କ ସହିତ କଥା ହେଲେ। ତାଙ୍କ କଥାବାର୍ତ୍ତା ଏବଂ ତଦନ୍ତରୁ ସେ ଯାହା ଅନୁଭବ କଲେ, ତାଙ୍କୁ ଲାଗିଲା ଯେ ଏ ଘଟଣା ବଳି ଘଟଣା ହେଇଥାଇପାରେ। ଯଦି ସନ୍ଧ୍ୟାବତୀ ପ୍ରଧାନ ଶିଶୁ ଅଧିକାର କମିଶନ ସନ୍ଦେହ କରୁଛନ୍ତି ବଳି ପାଇଁ ପରୀକୁ ହତ୍ୟା କରାଯାଇଛି, ତାହେଲେ ସନ୍ଧ୍ୟାବତୀ ପ୍ରଧାନ ମହିଳା ଶିଶୁ ଅଧିକାର କମିଶନଙ୍କ ବୟାନକୁ ମଧ୍ୟ ଏସ୍ଆଇଟି ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି। ଆଉ ଭାଜପା ଦଳର ମୁଖପାତ୍ର ଚ୍ୟାନେଲ ଦର୍ଶକ ବନ୍ଧୁ କଣ କହୁଛି ଯେ ସନ୍ଧ୍ୟାବତୀ ପ୍ରଧାନ କେମିତି ଜାଣିଲେ ଇଏ ବଳି ବୋଲି? ଆଜି ଭାଜପା ଦଳର ସେ ଚ୍ୟାନେଲକୁ ପ୍ରଶ୍ନ ହଉଛି, ସାରା ଓଡ଼ିଶା ପଚାରୁଛି, ଆପଣ କେମିତି ଜାଣିଲେ କିଏ ହତ୍ୟା କରିଛି? ଭାଜପା ଦଳର ମୁଖପାତ୍ର ଚ୍ୟାନେଲ କେମିତି ଜାଣିଲା ବାବୁଲି ନାୟକ ଅଙ୍ଗ ତସ୍କରୀ କରୁଛି? କଣ ପ୍ରମାଣ ଅଛି ତା ପାଖରେ? ବାବୁଲି ନାୟକ ହିଁ ହତ୍ୟାକାରୀ, ଯାହାକୁ ପଳାତକ ଫେରାର ବୋଲି ଭାଜପା ଦଳର ଅର୍ଗସ ଚ୍ୟାନେଲ ସ୍ପଷ୍ଟ ଭାବେ ଆପଣଙ୍କୁ ଅନ୍ଧାର ରଖି କହୁଥିଲା, ସେଇ ବାବୁଲି ନାୟକକୁ କ୍ଷମା ମାଗୁଛନ୍ତି, ବୁଦ୍ଧି ଜ୍ଞାନୀ ଗୁଣୀ କହୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋ ଖବର ଦେଖିଲୁ, ଇଏ ହେଉଛି ଦର୍ଶକ ବନ୍ଧୁ ପୁରା ଘଟଣାର ରହସ୍ୟ। ଆଗାମୀ ଏପିସୋଡରେ ଆମେ ଆପଣଙ୍କୁ ଆହୁରି କିଛି ଥିଓରି ସାମ୍ନାକୁ ଆଣିବୁ, କିଭଳି ଭାବେ ପରୀର ନିରୀହ ବାପା ମାଙ୍କୁ ଫସା ଯାଉଛି, ରାଜନୈତିକ ଷଡଯନ୍ତ୍ରରେ ବଳି ପକାଯାଉଛି। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ ସାରା ଓଡ଼ିଶା ଜାଣିବା ପାଇଁ ହେଲେ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ, ନଚେତ ଆପଣଙ୍କୁ ଏ ଭାଜପା ଦଳର ମୁଖପାତ୍ର ସାଜିଥିବା ଚ୍ୟାନେଲ ଆପଣଙ୍କୁ ଅନ୍ଧାରରେ ରଖିବ, ବିଭ୍ରାନ୍ତିକର ତଥ୍ୟ ରଖିବ। ଯିଏ ଫେରାର ନୁହେଁ ତାକୁ ଫେରାର କହିବ, ଯିଏ ହତ୍ୟାକାରୀ ନୁହେଁ ତାକୁ ହତ୍ୟାକାରୀ କହିବ। ମନ୍ତ୍ରୀଙ୍କ ଅଡିଓରେ ସେଭଳି କୌଣସି ସଙ୍ଗୀନ ତଥ୍ୟ ନାହିଁ, ଯୋଉ ଅଡିଓକୁ ନେଇକି ସାରା ଓଡ଼ିଶାରେ ପ୍ରଚାର କରାଯାଉଛି ମନ୍ତ୍ରୀ ଧମକ ଦଉଛନ୍ତି। କାହିଁକି ଧମକ ଦଉଛନ୍ତି? ଦର୍ଶକ ବନ୍ଧୁ, ଏସବୁ ସାମ୍ନାକୁ ଆସିବ। ଦର୍ଶକ ବନ୍ଧୁ, ଆସନ୍ତାକାଲି ଏଇ ପ୍ରାଇମ ଟାଇମରେ ଆପଣଙ୍କ ସହିତ ଦେଖା ହବ। ଆଉ ଏକ ବଡ଼ ବିତର୍କ, ପରୀ ଖୁଲାସା, ପରୀ ହତ୍ୟାକାଣ୍ଡର ଆଉ ଏକ ଖୁଲାସାକୁ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।